ନମସ୍କାର, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଅକ୍ଟୋବର 17 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି, ଯାହାକି 4 କୋଟି ପାଖାପାଖି କୃଷକଙ୍କ ଆକାଉଣ୍ଟରେ ପଡ଼ିନାହିଁ 12ତମ କିସ୍ତିର ଟଙ୍କା। ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ନ ରହିଛି, ତାହେଲେ ଆପଣ ଟଙ୍କା ପାଇନାହାନ୍ତି। ଏହାକୁ ସଠିକ୍ କରିବାକୁ ହେଲେ ଆପଣଙ୍କୁ ଏହି ଟ୍ରିକ୍ଟି ଅବଲମ୍ବନ କରିବାକୁ ପଡ଼ିବ। ଭିଡ଼ିଓଟି ଲମ୍ବା ହେବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ମୋବାଇଲ ଖୋଲିଲି, ଜନଶୁଣାଣି ଓଡ଼ିଶା ଟାଇପ୍ କଲି। ଏହା ଟାଇପ୍ କରି ସର୍ଚ୍ଚ କଲି, ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଅଭିଯୋଗ ପଞ୍ଜୀକରଣ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖୁଥିବେ, ଆପଣଙ୍କର ମୋବାଇଲ ଉପରେ ଏହିପରି ଆସିଯିବ, ଯାହାକି ଉପରେ ରହିଛି ଆପଣଙ୍କର ସରକାରୀ କର୍ମଚାରୀମାନେ ଏଇଠି ଆପ୍ଲାଏ କରିପାରିବେ ନାହିଁ। ତଳେ ଯେଉଁ ସ୍କିପ୍ ଲଗ୍ଇନ୍ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରନ୍ତୁ। ମୋବାଇଲ ନମ୍ବରଟି ମୁଁ ଟାଇପ୍ କଲି। ଟାଇପ୍ କରିସାରିଲା ପରେ ଏହାକୁ OTP ଉପରେ କ୍ଲିକ୍ କଲି। OTP ଆପଣ ମୋବାଇଲରେ ବହୁତ ଶୀଘ୍ର ଆସିଯିବ। ଦେଖନ୍ତୁ, ମୋର OTP ବର୍ତ୍ତମାନ ଆସିଗଲା। ଏହି OTPଟିକୁ ଏଠାରେ ଯେଉଁ ନମ୍ବର ଅଛି ତାକୁ ପେଷ୍ଟ କଲି। ପେଷ୍ଟ କଲି, ଯାଞ୍ଚ, ରାଇଟ୍ ସାଇଡ଼୍ ଯେଉଁ ଯାଞ୍ଚ ରହିଛି, ଯାଞ୍ଚ ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ। ନାମ ଏବଂ ରାଜ୍ୟ, ଜିଲ୍ଲା, ବ୍ଲକ, ଏହିପରି ସବୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏହା ଭଲ ଭାବେ ଦେଖିଦିଅନ୍ତୁ। ତଳେ ଯେଉଁ ଲିଙ୍ଗ ରହିଛି, ଆପଣ ପୁରୁଷ କିମ୍ବା ସ୍ତ୍ରୀ, ତାହା ସେଠାରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତଳେ ଯେଉଁ ରହିଛି ପରବର୍ତ୍ତୀ, ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଏଠାରେ ଅଭିଯୋଗ ବିବରଣୀ ଦିଅନ୍ତୁ। ଏଠାରେ ଲେଖନ୍ତୁ, ମୁଁ ଜଣେ ପିଏମ୍ କିଷାନ ଯୋଜନା ହିତାଧିକାରୀ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ମୋର ପିଏମ୍ କିଷାନ ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂରେ ନୋ ରହିଛି। ଏହାକୁ ମୁଁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲେ ମୁଁ ବିଶେଷ ଉପକୃତ ଲାଭ କରିବି। ତା ତଳକୁ ଦେଖନ୍ତୁ, ନଥି ପ୍ରଦାନ କରନ୍ତୁ। ଆପଣଙ୍କର ଜମିର ପଟ୍ଟା ଏବଂ ଆପଣଙ୍କର ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍କୁ ଗୋଟିଏ ଜାଗାରେ ଫଟୋ ଉଠାଇ ରଖି ଏହାକୁ ସ୍କ୍ରିନସଟ୍ କରିଦିଅନ୍ତୁ ଏବଂ ଏହାକୁ ସେଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଏହିପରି ଶୋ କରିବ। ଦେଖିପାରୁଥିବେ, ଆପଣଙ୍କର ଇମେଜଟି ଲୋଡ଼୍ ହୋଇଯାଇଛି। ତାପରେ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଉପରେ ଯେଉଁ ଏଗ୍ରିକଲଚର ଏବଂ ଫାର୍ମର ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିବ। ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବା ପାଇଁ ନିଶ୍ଚିତ ଅଛନ୍ତି ତ? ହଁ ପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ପୁଣି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଧନ୍ୟବାଦ, ଆପଣଙ୍କର ସଫଳତା ସହ ଏହି ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆଉ ତାପରେ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଆସିବ, ସେଇ ନମ୍ବରକୁ ଆପଣ ସ୍କ୍ରିନସଟ୍ କରିଦିଅନ୍ତୁ। ଏହା ଥିଲା ପିଏମ୍ କିଷାନ ଓଡ଼ିଶା କୃଷକବାସୀଙ୍କ ପାଇଁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ବହୁତ ଶୀଘ୍ର ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି, କିପରି ଯେଉଁ ପଞ୍ଜୀକରଣ କଲେ ତା'ର ଫଳାଫଳ କିପରି ଦେଖିବେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।